କୁମାର ବେହେରା, ସରପଞ୍ଚ, ଟେମରି ଗ୍ରାମ ପଞ୍ଚାୟତ।
କାଣା ଥିଲା ପୁରା ଘଟଣା? ଆପଣ କେନ୍ତା ସହଯୋଗ କରିଥିଲେ? ଆଦି ଏଇଟା ଶୁଣିଲା ଉତରୁ କାଣା?
ଦେଖୁନ୍, 2024 ମସିହା ନଭେମ୍ବର 15 ତାରିଖ ଦିନେ ଆମର ସୋଢ଼ା ଗାଁରେ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଗଲା, ଯେନ୍ଟାକି ସେ ଅଞ୍ଚଳରେ କେବେ ନି ଘଟିଥି। ଆଉ ଗୋଟେ ଛୋଟ 6 ବର୍ଷର ଝିଅକେ ଗୋଟେ ପିଲା, ତାର ନାଁ ପ୍ରଶାନ୍ତ, ସେ ରେପ୍ ଆଣ୍ଡ ମର୍ଡ଼ର କରିଥିଲା, ଯେନ୍ଟାକି ସେ ଅଞ୍ଚଳରେ ସେନ୍ତା ଘଟଣା କେବେ ଦେଖବାର୍ ଲାଗି ନି ମିଲିଥି। ଆଉ ଲୋକଙ୍କର ଭିତରେ ଗୋଟେ ଭୟ ସୃଷ୍ଟି ହେଇଥିଲା। ଆଉ ସରକାରଙ୍କୁ ଆମେ ଗୋଟେ ର୍ୟାଲି ମାଧ୍ୟମରେ ଡିମାଣ୍ଡ କରିଥିଲୁ ଯେ ତାହାକେ ତୁରନ୍ତ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲିକି। ଆଉ ଆଜି ମାନ୍ୟବର ଅଦାଲତ ସେ ଦୋଷୀକେ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍। ସେଥିର୍ଲାଗି ସରକାର କିମ୍ବା ଅଦାଲତକୁ ଆମେ ମାନେ ଖୁସିର ସହିତ ଆଜି ଯେନ୍ ଅପରାଧଟା ହେଇଛେ, ଅପରାଧୀକେ ଦଣ୍ଡ ମିଳିଛେ, ଆମେ ଧନ୍ୟବାଦ ଦେବା ଲାଗି ଚାହୁଁଛୁ। ଘଟଣାଟା ହେଇଛେ ଆଉ ଯେନ୍ ଦୋଷୀଟା ଦଣ୍ଡ ପାଇଛେ, ମୋତେ ଲାଗୁଛେ ଯେ ଆଜ ପ୍ରକୃତ ନ୍ୟାୟ ମିଲିଛେ। ସେ ଯେନ୍ ଛୁଆର ଆତ୍ମା ଯେନୁ ବି ଅଛି ଶାନ୍ତିରେ ଥିବା। ଆମେ ତ ଜୀବନ ଫେରେଇ ନାଇଁ ପାରୁ, କିନ୍ତୁ ଆଗାମୀ ଦିନରେ କୌଣସି ଝିଅ କି କୌଣସି ନାରୀ ପ୍ରତି ଅନ୍ୟାୟ ନାଇଁ ହଉ, ଏଇଟା ସମାଜକେ ବାର୍ତ୍ତା ଯାଉ, ଏଇଟା ଆମେ କହିବାର୍ ଲାଗି ଚାହୁଁଛୁ।
ଜ୍ୟୋତିଷ ଆଚାର୍ଯ୍ୟ, ମୁଁ ଏଡ଼ିସନାଲ୍ ପବ୍ଲିକ୍ ପ୍ରସିକ୍ୟୁଟର ଥିଲି ପୋକ୍ସୋ କୋର୍ଟ ବରଗଡ଼ରେ। ଆଉ ମୋର କାର୍ଯ୍ୟକାଳ ଭିତରେ ଏଇ ମକଦ୍ଦମାର ବିଚାର ହେଇଥିଲା।
ଆଜ୍ଞା, ଆମେ ଶୁଣବାରେ ପାଇଲୁ ଆଜି ଗୋଟେ ଫାଶୀ ଅର୍ଡ଼ର ହେଇଛି, କାଣା ହେଇଛି ଡିଟେଲ୍ ଟିକେ।
ଏଇ ଘଟଣାଟା ହେଉଛି 15/11/2024ର ଘଟଣା। ପ୍ରଶାନ୍ତ ବରିହା ବୋଲି ଗୋଟେ ପିଲା, ଯିଏକି କେସ୍ର ଅଭିଯୁକ୍ତ ଆନ୍, ସେ ଏଇ ଝିଅକେ, ଗୋଟେ ଝିଅ ଆଉ ଦୁଇଟା ଛୋଟ ଛୁଆ, ତିନିଟା ଛୋଟ ଛୁଆକେ ଧରିକିରି ମାଛ ମାରବାର ଉଦ୍ଦେଶ୍ୟରେ ନେଲେ। ଆଉ ଦୁଇଟା ଛୁଆକେ ରଖିଦେଲେ ଆଉ ଗୋଟେ ଝିଅ ଛୁଆଟାକେ ଧରିକିରି ଜଙ୍ଗଲ ଭିତରକେ ଗଲା। ଆଉ ଜଙ୍ଗଲ ଭିତରେ ତାହାକେ ଧର୍ଷଣ କରିକିରି ଦୁଷ୍କର୍ମ କଲା ପରେ ତାର ତଣ୍ଟିରେ ବେଲ୍ଟ ଲଗେଇକିରି ତାକେ ହତ୍ୟା କଲା। ତଥାପି ଯଦି ସେ ମରି ନାଇଥିବା କାଁ ବୋଲିକିରି ସନ୍ଦେହ କରିକିରି ଗୋଟେ ବଡ଼ ପଥରରେ ତାର ମୁଣ୍ଡ କଚଡ଼େଇ ଦେଲା। ଆଉ ସେ ଝିଅକେ ସେନ୍ତା ରକ୍ତାକ୍ତ ଆଉ କ୍ଷତାକ୍ତ ଅବସ୍ଥାରେ, ଉଲଗ୍ନ ଅବସ୍ଥାରେ ଜଙ୍ଗଲ ଭିତରେ ଛାଡ଼ିକିରି ପଳେଇ ଆସିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗାଁର ଲୋକମାନେ, ସେ ଗାଁର ସରପଞ୍ଚ ଯିଏ ଥିଲେ ଦିଲୀପ ବେହେରା, ତାଙ୍କର ନେତୃତ୍ୱରେ ଗାଁରେ ଖୋଜାନୁରା କଲେ ଆଉ ତାକେ ଆଇଡେଣ୍ଟିଫାଏ କଲେ। ଆଉ ଆଇଡେଣ୍ଟିଫାଏ କଲା ପରେ ଇଏ ଅଭିଯୁକ୍ତ ସେମାନଙ୍କର ସାମ୍ନାରେ ଦୋଷ ସ୍ୱୀକାର କଲା। ଆଉ ଘଟଣାରେ ପୁଲିସରେ ରିପୋର୍ଟ ହେଲା। ଆଉ ରିପୋର୍ଟ ହେଲା ପରେ ବରଗଡ଼ ଏସ୍ପି ପ୍ରହ୍ଲାଦ ସାୟ ମେନାଙ୍କର ଆକ୍ଟିଭ ପାର୍ଟିସିପେସନରେ ଆଉ ଆକ୍ଟିଭ ଇଣ୍ଟରେଷ୍ଟରେ କେସ୍ର ଇନଭେଷ୍ଟିଗେସନ୍ ତତ୍କାଳୀନ ପଦମପୁର ଆଇଆଇସି ମମତା ନାୟକ ଇନଭେଷ୍ଟିଗେସନ୍ କଲେ। ଆଉ ସବୁ ଦିଗରୁ ଇନଭେଷ୍ଟିଗେସନ୍ କଲା ପରେ ଅଭିଯୁକ୍ତ ନାଁରେ 20 ଦିନ ପରେ ଚାର୍ଜସିଟ୍ ଦାଖଲ ହେଲା। ଆଉ ଗଲା ଜାନୁଆରୀ 5 ତାରିଖରେ, 5/1/25ରେ ଚାର୍ଜ ଫ୍ରେମ୍ ହେଲା। ଆଉ ସେ କେସ୍ର ବିଚାର ପ୍ରକ୍ରିୟା 26/12/2025 ପର୍ଯ୍ୟନ୍ତ ଚାଲିଲା। ଆଉ ଏଇ ବିଚାର ପ୍ରକ୍ରିୟାରେ ଆମେ 37ଟା ସାକ୍ଷ୍ୟ, 55ଟା ଡକୁମେଣ୍ଟ ଆଉ 27ଟା ମେଟେରିଆଲ ଅବଜେକ୍ଟ ସରକାରଙ୍କ ତରଫରୁ ଦାଖଲ କରିଥିଲୁ। କୋର୍ଟ ଆମର ସବୁ ତଥ୍ୟକେ ଆଉ ସବୁ ଯାହା ଆମେ ସାକ୍ଷ୍ୟ ପ୍ରମାଣ ଦେଲୁ ସବୁକେ ଗ୍ରହଣ କଲେ। ଆଉ ଅଭିଯୁକ୍ତକେ ସେକ୍ସନ୍ 141, 103, 65(2) BNS, 66 BNS ଆଉ 6 ପୋକ୍ସୋ ଆକ୍ଟରେ ଗତ 26/12/2025 ଦିନ ଦୋଷୀ ସାବ୍ୟସ୍ତ କଲେ। ଏସବୁ ଦଫା ହେଉଛି ଦୁଷ୍କର୍ମ ଆଉ ହତ୍ୟା ଆଉ ନାବାଳିକ ପ୍ରତି ଯୌନ ଅତ୍ୟାଚାର ଲାଗି ଏସବୁ ସଙ୍ଗୀନ ଦଫା ଗୁଡ଼ାକ ଏ। ଆଉ ତାର ଆଜି ସେଣ୍ଟେନ୍ସ, ତାର ଦଣ୍ଡବିଧାନ ଲାଗି ଆଜି ତାରିଖ ଧାର୍ଯ୍ୟ ଥିଲା। ଆଉ ଆମେ କୋର୍ଟରେ ସରକାରଙ୍କ ତରଫରୁ ଆଜି ଆମେ ଯୁକ୍ତି ଉପସ୍ଥାପନ କରିଥିଲୁ, ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା ହେ ଆଉ ଏଥିରେ ଦୋଷୀକେ ଫାଶୀ ଦିଆଯାଉ ବୋଲିକିରି ଆମେ ଦାବି କରିଥିଲୁ। ଆଉ କୋର୍ଟ ଆମର ସରକାରଙ୍କର ଯୁକ୍ତିକେ ଗ୍ରହଣ କଲେ ଆଉ ତାକେ ଆଜି ଫାଶୀ ଦଣ୍ଡରେ ଦଣ୍ଡ ଦେଇଛନ୍। ଆଉ ହତ୍ୟା ଲାଗି ବି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍।
ଇ ଘଟଣା ବରଗଡ଼ରେ ଆଉ ଆଗରୁ?
ୟାର ପୂର୍ବରୁ ଏଥିରେ ସାଙ୍ଗେ ମୁଇଁ ଆଉ ଗୋଟେ କଥା ଯୋଡ଼ି ଦେବାକେ ଚାହୁଁଛେ ଯେ ଯେନ୍ ପୀଡ଼ିତ ପରିବାରଙ୍କୁ ବି 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର୍ ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍।
ଏନ୍ତା ଘଟଣା କେବେ ଘଟିଥିଲା ଆଉ?
ବରଗଡ଼ରେ କେବେ ନାଇଁ ଘଟି, ଏଇଟା ପ୍ରଥମ ଥର ଲାଗି। ଆଉ ବରଗଡ଼ ଜିଲ୍ଲା ହେବାର ପରଠାରୁ ଏଇଟା ଫାଶୀ ଦଣ୍ଡାଦେଶ ପ୍ରଥମ ଥର ଲାଗି ହେଇଛି।
ଆପଣଙ୍କ ପରିଚୟଟା କହିଲେ କି ଆମେ?
ଦ୍ୟୁତିଷ ଆଚାର୍ଯ୍ୟ, ଆଡ଼ଭୋକେଟ୍, ପୂର୍ବତନ Additional Public Prosecutor, POCSO court in-charge.
ଆମର ପାଇକମାଲ ଥାନା ଅନ୍ତର୍ଗତ 15 ନଭେମ୍ବର 2024ରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଗୋଟେ ମାଇନର ଭିକ୍ଟିମକୁ ରେପ୍ ଆଉ ତାପରେ ମର୍ଡର ହେଇଥିଲା। ତ ସେଇ କେସ୍ର ଆମର 20 ଦିନ ମଝିରେ ଚାର୍ଜସିଟ୍ ସବମିଟ୍ କରାହେଇଥିଲା ଆଉ 45 ଦିନରେ ଆମର Honourable Court, ADJ cum Special Court under POCSO Act, ବରଗଡ଼ ସେ ତାର ଚାର୍ଜ ଫ୍ରେମିଂ କଲେ ଆଉ ଆଜି ତାର ଜଜମେଣ୍ଟ ପ୍ରୋନାଉନ୍ସ ହେଇଛି। ତ ଯେ ଆକ୍ୟୁଜ୍ ଅଛି ତାକୁ ଡେଥ୍ ପେନାଲ୍ଟି ଆଉ ଲାଇଫ୍ ସେଣ୍ଟେନ୍ସ କରାହେଇଛି ସେ କେସ୍ରେ।
ତଦନ୍ତ ପ୍ରକ୍ରିୟା କେମିତି ଥିଲା?
ସେ କେସ୍ରେ ଆମର ଇନଭେଷ୍ଟିଗେସନ୍ ଅଫିସର ଇନ୍ସପେକ୍ଟର ମମତା ନାୟକ, ଯିଏକି ଏବେ DSP ହେଇଯାଇଛି, ସେ ପଦମପୁରରେ ପୋଷ୍ଟେଡ୍ ଥିଲା, AIC Padampur. ସେ ଟାଇମ୍ରେ ସେ ପାଇକମାଲ ଥାନାରେ ଇନଚାର୍ଜ ଥିଲା, ତ ତାକୁ IO କରାହେଇଥିଲା। ତ ଆମର ସେ କେସ୍କୁ ଆମ ଫର୍ଷ୍ଟ ଦିନରୁ ମୁଁ ନିଜେ ବି ମନିଟର କରିଥିଲି। ସ୍ପଟ୍ରେ ଯାଇକି ସବୁ ଇନଷ୍ଟ୍ରକ୍ସନ୍ ଦେଲେ, ତ ତା ଆକର୍ଡ଼ିଂ ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କଲେ, ଭଲ ଭାବରେ ସବୁ ଯେ ସାକ୍ଷ୍ୟ ଥିଲା ତାକୁ କଲେକ୍ସନ୍ କରାହେଲା। ତ ସେଇ ବେସିସ୍ରେ ଆମର 18 ଦିନ ମଝିରେ ସାଇଣ୍ଟିଫିକ୍ ଯେ ସାକ୍ଷ୍ୟ ଆମେ କଲେକ୍ଟ କରିଥିଲେ ତାଙ୍କ ରିପୋର୍ଟ ବି ଆମେ SFSLରୁ ରିସିଭ୍ କଲେ। ତାପରେ 20 ଦିନ ମଝିରେ ତାର ଚାର୍ଜସିଟ୍ ସବମିଟ୍ କରାହେଇଥିଲା। ତ ଆମେ ଭଲ ଭାବରେ ତାର ଇନଭେଷ୍ଟିଗେସନ୍ କରିଛି ଆଉ ପ୍ରୋସିକ୍ୟୁସନ୍କୁ ବି ଆମେ ଭଲ ଭାବରେ ମନିଟରିଂ କରିକି ଆଜି ଇଏ ନତିଜାରେ ପହଞ୍ଚିକି ଆମର ଅନରେବଲ୍ ଜଜ୍ ଇଏ ଯେ ହାଇଏଷ୍ଟ ପେନାଲ୍ଟି ଅଛି, ଡେଥ୍ ପେନାଲ୍ଟି, ସେ କେସ୍ରେ ଆୱାର୍ଡ଼ କରିଛି।
ସାର୍, ବାର୍ତ୍ତା କାଣା ଦେବେ? ଯେହେତୁ ଅପରାଧିକ ମାମଲାରେ ଦଣ୍ଡ ନିଶ୍ଚିତ ଭାବରେ ଶୁଣାଇଛନ୍ତି ମାନ୍ୟବର ବିଚାରପତି, ଲୋକଙ୍କୁ ବାର୍ତ୍ତା?
ଦେଖନ୍ତୁ, ଯେମିତି ଏ କେସ୍ର ଆମର ସ୍ୱିଫ୍ଟ ଇନଭେଷ୍ଟିଗେସନ୍ ହେଇଛି, ତାପରେ କେସ୍କୁ ଆମେ ଭଲ ଭାବରେ ତଦନ୍ତ କରିକି ଏଇଠି ସୁଦ୍ଧା ନେଇକି, ତ ଯେ ବି ଲୋକ ଏ ଟାଇପ୍ର କାମ କରୁଛି, ଏ ପନିଶମେଣ୍ଟକୁ ଦେଖିକି ଗୋଟେ ଡିଟରେନ୍ସର କାମ କରିବ ଏ ପନିଶମେଣ୍ଟ, ତ ଲୋକ ଏ କାମ କରିବ ନାହିଁ ଏ ଟାଇପ୍ର ଭଲ।
ସାର୍, କେମିତି ଚାର୍ଜସିଟ୍ ଗ୍ରହଣ କରାଯାଇଥିଲା? କେତେ ଚ୍ୟାଲେଞ୍ଜିଂ ଥିଲା ପୋଲିସ ପାଇଁ ଏ ପର୍ଦ୍ଦା ଘଟଣା ଉପରେ ପର୍ଦ୍ଦା ଉଠାଇବା?
ଦେଖ, ପୁଲିସ ପାଇଁ ତ ସବୁ କେସ୍ ଚ୍ୟାଲେଞ୍ଜିଂ ରହିଥାଏ। ତ ଆମେ ଏ କେସ୍କୁ ଯେମିତି ବହୁତ ହି ଅଭାବନୀୟ ଘଟଣା ଥିଲା, ଏ ଟାଇପ୍ର ଇସ୍ୟୁ ହେଇଥିଲା, ତ ଆମେ ନିଜେ ଯାଇକି ନିଜେ ସବୁ ଜିନିଷ ମନିଟରିଂ କରିକି ଆମର ଯେ ଇନଭେଷ୍ଟିଗେସନ୍ ଅଫିସର ଅଛି କି ଆମ ଆଉ ବି ଅଫିସର ସେ କେସ୍ରେ ସବୁ ମନିଟରିଂ କରିଥିଲେ। ତ ସମସ୍ତଙ୍କ ଯୋଗଦାନ ଅଛି, ସମସ୍ତେ ଭଲ ଭାବରେ କରିକି ଏ କେସ୍କୁ ଏ ନତିଜାରେ ପହଞ୍ଚାଇଛି। ଆମର ପ୍ରୋସିକ୍ୟୁଟର ବି ବହୁତ ଭଲ କାମ କରିଛି, ତ ତାକୁ ନେଇକି ଏ କେସ୍ର ଏ ଜଜମେଣ୍ଟ ହେଇଛି।